ଢେଙ୍କାନାଳରେ ପୁଣି ଦନ୍ତା ହାତୀ ଆତଙ୍କ। ଢେଙ୍କାନାଳ ବନଖଣ୍ଡ ମହାବୀର ରୋଡ ରେଞ୍ଜ ଅନ୍ତର୍ଗତ ଡିହଡଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ବାରିହାପୁର ଗାଁରେ ଆଜି ସକାଳୁ ଦେଖାଦେଇଛି ଦନ୍ତା ହାତୀ ଆତଙ୍କ। ସୂଚନା ମୁତାବକ, ଆଜି ସକାଳେ ଗାଁ ମଝିରେ ଏକ ଗଠଛଡ଼ା ଦନ୍ତା ହାତୀ ପଶି ଯାଇଥିଲା। ଫଳରେ ହାତୀ ଆକ୍ରମଣରେ ଜଣେ ଗୁରୁତର ହୋଇଥିବା ବେଳେ ଏକ ଗାଈ ମଧ୍ୟ ଗୁରୁତର ଆହତ ହୋଇଛି। ତେବେ ଗୁରୁତର ଜଣକ ହେଉଛନ୍ତି ସେ ଗ୍ରାମର ବାଟୁ ମହାରଣା। ତାକୁ ଗୁରୁତର ଭାବେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ସେପଟେ ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବା ପ୍ରୟାସ ଜାରି ରହିଥିବା ବେଳେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପରଜଙ୍ଗରୁ ଅମରେନ୍ଦ୍ର ଦାସଙ୍କ ରିପୋର୍ଟ, ସତ୍ୟ ଖବର।